ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସରେ ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନ, ଏହାର ସମସ୍ତ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଆମେ ଚାଲ 2 ନମ୍ବର ଏବଂ 3 ନମ୍ବର ଏହାର ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ତୁମେ ଦେଖ, 2 ନମ୍ବର ଅଛି, ଭୁଲ ଥିଲେ ଠିକ୍ କରି ଲେଖ। କ ନମ୍ବର, ଦିଲ୍ଲୀରେ ତୁର୍କ ସୁଲତାନମାନେ 500 ବର୍ଷ ଶାସନ କରିଥିଲେ। ତ ଏ ବାକ୍ୟଟି ଭୁଲ ଅଛି। ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ଏଇଟା ହେଉଛି ତାର ସଠିକ ଉତ୍ତର। ତାପରେ ଖରେ ଦେଖ, ରେଜିଆ ବଲବନଙ୍କ ଝିଅ ଥିଲେ। ଏଇଟା ମଧ୍ୟ ଭୁଲ ଅଛି। ରେଜିଆ ଥିଲେ ଇଲତୁତମିଶଙ୍କ ଝିଅ। ଗରେ ଦେଖ, କବି ଅମୀର ଖୁସୁ ଇଲତୁତମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ଗ ନମ୍ବର, ଇଏ ମଧ୍ୟ ଭୁଲ ଅଛି। ଏହାର ସଠିକ ଉତ୍ତର ହେଉଛି ଗିୟାସୁଦ୍ଦିନ ବଲବନଙ୍କର ରାଜଦରବାରରେ ସ୍ଥାନ ପାଇଥିଲେ। କବି ଅମୀର ଖୁସୁ ଗିୟାସୁଦ୍ଦିନ ବଲବନଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ତାପରେ ଆସ ଘ ନମ୍ବର, ଆଲାଉଦ୍ଦିନ ଖିଲଜି ଉଲୁଗ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ଏହାର ସଠିକ ଉତ୍ତର ହେଉଛି ଆଲାଉଦ୍ଦିନ ଖିଲଜି ମାଲିକ କପୁରଙ୍କ ନେତୃତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ସରି, ଉଁ ପ୍ରଶ୍ନ ହେଲା, କୁତବୁଦ୍ଦିନ ଆଇବାକଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଦେଖ, କୁତବୁଦ୍ଦିନ ଆଇବାକଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଇଏ ବି ଭୁଲ ଅଛି। ଏହାର ସଠିକ ଉତ୍ତର ହେଲା ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। କୁତବୁଦ୍ଦିନ ଆଇବାକ ଭୁଲ। ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ତାପରେ ଦେଖ, ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ଇବନ ବତୁତା ଆରବ ଦେଶର ପର୍ଯ୍ୟଟକ ଥିଲେ। ଚାଲ 6 ନମ୍ବର, ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ଏହା ମଧ୍ୟ ଭୁଲ ଅଛି। ଏହାର ସଠିକ ଉତ୍ତର ହେଉଛି ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ। ବିଜୟନଗର ଭୁଲ, ଏଠାରେ ହେବ ଦୌଲତାବାଦ। ତାପରେ ଚାଲ, ଦିୱାନ ଇନ୍ ବଂଶା ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ। ଏଇଟା ମଧ୍ୟ ଭୁଲ ଅଛି। ଏହାର ସଠିକ ଉତ୍ତର ହେଉଛି ୱାଜିର ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ। ଦିୱାନ ଇନ୍ ବଂଶା ହେବ ନାହିଁ, ଏଠାରେ ହେବ ୱାଜିର। ୱାଜିର ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ। ଢାଲ ଦିନକା ଝାଁପରା ମସଜିଦ ମହମ୍ମଦ ବିନ୍ ତୁଗଲକ ତିଆରି କରିଥିଲେ। ଏ ପ୍ରଶ୍ନ ବି ଭୁଲ ଅଛି। ଏହାର ସଠିକ ଉତ୍ତର ହେଉଛି ଢାଇ ଦିନକା ଝଁପରା କୁତବୁଦ୍ଦିନ ଆଇବାକ ତିଆରି କରିଥିଲେ। ତାପରେ ଚାଲ ଶେଷ ପ୍ରଶ୍ନ 2 ନମ୍ବର, ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ଏଇଟା ମଧ୍ୟ ଭୁଲ ଅଛି। ଏହାର ସଠିକ ଉତ୍ତର ହେଲା ସୁଲତାନ ଅହମ୍ମଦ ଶାହ ଅହମ୍ମଦାବାଦ ସହର ପ୍ରତିଷ୍ଠା କରିଥିଲେ। ଇଏ ଥିଲା 2 ନମ୍ବର ପ୍ରଶ୍ନର ଉତ୍ତର। ଚାଲ ବର୍ତ୍ତମାନ ଦେଖିବା 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟ ସ୍ଥାନ ପୂରଣ କର। 1206 ଖ୍ରୀଷ୍ଟାବ୍ଦ ଠାରୁ 1500 ପର୍ଯ୍ୟନ୍ତ ଦିଲ୍ଲୀରେ ଡେସ୍ଟି ରାଜବଂଶ ଶାସନ କରିଥିଲେ। ଏହାର ସଠିକ ଉତ୍ତର ହେବ, ଏଠାରେ ଅଛି ଦେଖ 4, 5, 6, 7। ତ ଏହାର ସଠିକ ଉତ୍ତର ହେଉଛି 5। 5 ହେବ ଏହାର ସଠିକ ଉତ୍ତର। ତାପରେ ଚାଲ ଖ ନମ୍ବର ପ୍ରଶ୍ନ, କୁତବୁଦ୍ଦିନ ଆଇବାକ ଡେସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। 1203 ଅଛି, 1204 ଅଛି, 1205 ଅଛି, 1206 ଅଛି। ତ ଏହାର ସଠିକ ଉତ୍ତର ହେଉଛି 1206। 1206 ଏହାର ସଠିକ ଉତ୍ତର। ତାପରେ ଗ ନମ୍ବର ଦେଖ, କୁତୁବ ମିନାରର ନିର୍ମାଣ କାର୍ଯ୍ୟ ଡେସ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏଠାରେ ଦେଖ, କୁତବୁଦ୍ଦିନ ଆଇବାକ ଅଛି, ଇଲତୁତମିଶ ଅଛି, ବଲବନ ଅଛି, ରେଜିଆ ଅଛି। ତ ଏହାର ସଠିକ ଉତ୍ତର ହେଉଛି କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଯିଏକି ଆମର କୁତୁବ ମିନାରକୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ଘ ପ୍ରଶ୍ନ ଦେଖ, ବଲବନଙ୍କର ଡେସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। 1284, 1285, 1286, 1287। ତ ଏହାର ସଠିକ ଉତ୍ତର ହେଉଛି 1287। 1287 ଏହାର ସଠିକ ଉତ୍ତର। ପଦ୍ମିନୀ ଡେସ୍ ରାଜ୍ୟର ରାଣୀ ଥିଲେ। ଏଟା ଦେଖ, ମେୱାର ଅଛି, ରଣଥମ୍ଭୋର, ଜାଲୋର, ଜୟପୁର। ଏହାର ସଠିକ ଉତ୍ତର ହେଉଛି ମେୱାର। ସେ ଥିଲେ, ପଦ୍ମିନୀ ଥିଲେ ମେୱାର ରାଜ୍ୟର ରାଣୀ। 6 ନମ୍ବର ଦେଖ, ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡେସ୍ ବର୍ଷ ଶାସନ କରିଥିଲେ। 26 ବର୍ଷ, 27 ବର୍ଷ, 28 ବର୍ଷ ଏବଂ 29 ବର୍ଷ। ଏହାର ସଠିକ ଉତ୍ତର ହେଉଛି 26 ବର୍ଷ। ଚାଲ ନେକ୍ସଟ। ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ ଡେସ୍ ମୁଦ୍ରା ପ୍ରଚଳନ କରିଥିଲେ। ଏଠାରେ ଦେଖ, ସୁନା ଅଛି, ରୂପା ଅଛି, ତମ୍ବା ଅଛି, କଂସା ଅଛି। ତ ଏହାର ସଠିକ ଉତ୍ତର ହେବ ତମ୍ବା। ତମ୍ବାକୁ ସେ ମୁଦ୍ରା ଭାବରେ ପ୍ରଚଳନ କରିଥିଲେ। ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଡେସ୍ କର ରୂପେ ନେଉଥିଲେ। ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏକ ଷଷ୍ଠାଂଶ। ତ ଏହାର ସଠିକ ଉତ୍ତର ହେଉଛି ଏକ ତୃତୀୟାଂଶ। ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ରୂପେ ନେଉଥିଲେ। ଝ ନମ୍ବର, ଫିରୋଜ ଶାହ କୋଟଲା ଡେସ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କୁତବୁଦ୍ଦିନ, ଫିରୋଜ ଶାହ, ଅହମ୍ମଦ ଶାହ ଏବଂ ରେଜିଆ। ତ ଏହାର ସଠିକ ଉତ୍ତର ହେଉଛି ଫିରୋଜ ଶାହ। ଫିରୋଜ ଶାହ ହେଉଛି ଏହାର ସଠିକ ଉତ୍ତର। ଶେଷ ପ୍ରଶ୍ନ ଦେଖ, ବିଜୟନଗର ରାଜ୍ୟକୁ ସମୁଦାୟ ଡେସ୍ ଜଣ ଶାସକ ଶାସନ କରିଥିଲେ। ଏଠାରେ ଅଛି ଅପସନ୍ 13, 14, 15, 16। ତ ଏହାର ସଠିକ ଉତ୍ତର ହେଉଛି 16। ଇଏ ଗଲା 3 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖ 4 ନମ୍ବର, କାଳକ୍ରମ ଅନୁସାରେ ସଜାଇ ଲେଖ। ପ୍ରଥମେ ହେଉଛି ରେଜିଆ, ବଲବନ, କୁତବୁଦ୍ଦିନ, ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି। ତ ଆମକୁ ଏହାକୁ ସଜାଇକି ଲେଖିବାକୁ ପଡ଼ିବ। ପ୍ରଥମେ ହେବ କୁତବୁଦ୍ଦିନ। କୁତବୁଦ୍ଦିନ ଏକରେ ରହିବ ଏବଂ ତାପରେ ଇଲତୁତମିଶ, ଇଲତୁତମିଶ ପରେ ଦେଖିବ ରେଜିଆ ଏବଂ ରେଜିଆ ପରେ ବଲବନ, ରେଜିଆ ପରେ ବଲବନ ଏବଂ ତାପରେ ହେବ ଆଲାଉଦ୍ଦିନ ଖିଲଜି ଏବଂ ଶେଷରେ ମହମ୍ମଦ ବିନ୍ ତୁଗଲକ। ମୁଁ ଆଉ ଥରେ କହୁଛି, ପ୍ରଥମେ କୁତବୁଦ୍ଦିନ, ତାପରେ ଇଲତୁତମିଶ, ତାପରେ ରେଜିଆ, ତାପରେ ବଲବନ, ତାପରେ ଆଲାଉଦ୍ଦିନ ଖିଲଜି, ତାପରେ ମହମ୍ମଦ ବିନ୍ ତୁଗଲକ। ତ ଇଏ ଥିଲା ଆମର ଦ୍ୱିତୀୟ ଅଧ୍ୟାୟର 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତର। ଏହାକୁ ତୁମେମାନେ ମନେ ରଖିବ। ଏହାର 1 ନମ୍ବର ମୁଁ ପରବର୍ତ୍ତୀ ଭିଡ଼ିଓରେ ଛାଡ଼ିଦେବି। ବର୍ତ୍ତମାନ ପାଇଁ ଏତିକି ରହୁଛି। ଧନ୍ୟବାଦ।